ନମସ୍କାର, ମୁଁ ତାପସ ଆପଣମାନଙ୍କୁ ତାପସ କ୍ଲାସେସକୁ ସ୍ୱାଗତ କରୁଛି। ଯେମିତିକି ଆମେ ଆମ ପୂର୍ବ କ୍ଲାସରେ SAS କଂଗ୍ରୁଏନ୍ସି ବା ବା କୋ ବା ସର୍ବସମତା ବିଷୟରେ ପଢ଼ିଥିଲେ। ତ SAS କଂଗ୍ରୁଏନ୍ସି କ'ଣ ନା, ଯଦି ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ଏବଂ ତାଙ୍କ ଅନ୍ତର୍ଗତ କୋଣ ଅନ୍ୟ ଏକ ତ୍ରିଭୁଜର ଦୁଇଟି ବାହୁ ଏବଂ ତାଙ୍କ ଅନ୍ତର୍ଗତ କୋଣ ସହ ସମାନ ହୁଏ, ତେବେ ସେ ଦୁଇଟି ତ୍ରିଭୁଜକୁ ସର୍ବସମ କହୁଥିଲେ। କ'ଣ କହିଥିଲେ ନା, two triangles are congruent if two sides and the included angle of one triangle are equal to the two sides and the included angle of the other triangle. ବୁଝା ପଡୁଥିଲା? ତ ଚାଲ ଆଜି ତାକୁ ବେସ୍ କରି କିଛି କ୍ୱେଶ୍ଚନ୍ କରିବା ଏବଂ ଆଗକୁ ବଢ଼ିବା। ସୋ ଦେଖନ୍ତୁ, ଏଇଠି ମୋ ପାଖରେ ଦୁଇଟି ଡାଇଗ୍ରାମ ଅଛି। ଗୋଟେ ହେଉଛି ଆପଣଙ୍କର ABC, ଗୋଟେ ହେଉଛି ଆପଣଙ୍କର PQR। Show ABC ଟ୍ରାଙ୍ଗେଲରେ କ'ଣ ଦେଇଛି ନା, ABCର ଏବିଟା ଆପଣଙ୍କର PQRର PR ସହ ସମାନ, ସେମିତି ଆଙ୍ଗେଲ ବିଟା ଆଙ୍ଗେଲ ପି ସହ ସମାନ ଏବଂ ବିସିଟା ଆପଣଙ୍କର PQ ସହ ସମାନ। ସୋ ଏଇଠୁ ଦେଖିଲା ପରେ ଆପଣ ଜାଣିପାରିବେ ଯେ SAS, ବୁଝା ପଡୁଛି? ସେମିତି ଆପଣ ଏଠି ଦେଖିଲେ SAS, କିନ୍ତୁ କ୍ୱେଶ୍ଚନ୍ ହେଉଛି ଏଇଠି ଦୁଇ ଜଣ ଯାକ ଗୋଟେ ଅର୍ଡରରେ ନାହାନ୍ତି। ଦେଖନ୍ତୁ, ଏଇଠି ଆପଣଙ୍କର ଯୋଉ ଡବଲ ଲାଇନ୍ ଅଛି, ଏଇଠି ଆପଣଙ୍କର ବେସ୍ ହେଲା ବେଳେ ଏଇଠି ଇଏ ଗୋଟେ ଲେଫ୍ଟ ସାଇଡ୍ ହେଇ ରହିଛି। ସେମିତି ଏଇଠି ଯେତେବେଳେ ଇଏ ଆପଣଙ୍କର ଲେଫ୍ଟ ସାଇଡ୍ରେ ଅଛି, ଇଏ ଆପଣଙ୍କର ରାଇଟ୍ ସାଇଡ୍ରେ ଅଛି। ସୋ ଫାର୍ଷ୍ଟ ଆମର କାମ ହେଉଛି ସେମାନଙ୍କର ଗୋଟିଏ ସାଇଡ୍କୁ ଫିକ୍ସ କରି ଅଲଗା ସାଇଡ୍ ଗୁଡ଼ିକୁ କମ୍ପେୟାର କରିବା। ବୁଝା ପଡୁଛି? ସୋ ଯଦି ମୁଁ ଆକୁ ଦେଖିବି, ସୋ ଇଏ ମୋର ଡାଇଗ୍ରାମକୁ ଯଦି ମୁଁ ଏଇ ଟାଇପ୍ର ରୋଟେଟ୍ କରିବି ଲେଫ୍ଟ ସାଇଡ୍ରେ, ତ କ'ଣ ହବ? ସୋ ରୋଟେଟ୍ କଲେ କ'ଣ ହେଲା ନା, ଏଇଠି ଯୋଉ ଆର୍ଟା ଥିଲା ସିଏ ମୁଭ୍ ହେଇକି ଉପରକୁ ଆସିଗଲା। ସେମିତି ଏଇଠି କିଏ ଥିଲା? ଏଇଠି ପି ଥିଲା। ତ ପିଟା କୋଉଠିକି ଆସିବ? ପିଟା ହେଇଯିବ ଆପଣଙ୍କର ଏଇଠିକି ଆସିଯିବ। ସେମିତି କ୍ୟୁଟା କୋଉଠିକି ଆସିବ? କ୍ୟୁଟା ଆସିବ ଆପଣଙ୍କର ଏଇଠିକି। ବୁଝା ପଡୁଛି? ସୋ ଯଦି ମୁଁ ଡାଇଗ୍ରାମଟାକୁ ରୋଟେଟ୍ କରିଦେଉଛି, ସୋ ମୋର ପିଟା ଆସିଗଲା ଏଠିକି, କ୍ୟୁଟା ଏଇଠି ଥିଲା, ସିଏ ଆସିଗଲା ଏଇଠିକି ଏବଂ ଆର୍ଟା ଯୋଉ ଏଇଠି ଥିଲା ସିଏ ଆପଣଙ୍କର ଉପରକୁ ପଳେଇଲା। ବର୍ତ୍ତମାନ ଦେଖନ୍ତୁ କ'ଣ କହିଛି ନା, AB is equal to RP। ତ AB ଏପଟେ ଗୋଟେ ଲାଇନ୍ ଥିଲା, ସୋ RP ସହ ସମାନ। ତ ମୁଁ ଏବେ ଆକୁ RP ସାଙ୍ଗେ ଚିହ୍ନ। ସେମିତି ଆଉ କ'ଣ କଲା ନା, BC is equal to PQ। ତ BC କିଏ ଏଠି ନା, BC ହେଉଛି ଏଇ ବେସ୍ଟା, ଏଠି PQ ଦେଖନ୍ତୁ। So BC is equal to PQ ହେଇଗଲା। Angle B is equal to angle P। So ଏଠି ଆପଣଙ୍କର ଯୋଉ ବି ଆଙ୍ଗେଲ ବି ଥିଲା, ସେ ଆପଣଙ୍କର କାହା ସହ ସମାନ ହବ ନା, ସେ ଆପଣଙ୍କର ପି ସହ ସମାନ ହବ। ସୋ ପିଟା କୋଉଠି ନା, ପିଟା ହେଉଛି ଆପଣଙ୍କର ଏଇଟା। ବୁଝା ପଡ଼ିବ? ଏବେ ଦେଖନ୍ତୁ ଦୁଇଟା ଡାଇଗ୍ରାମ, ଦୁଇଟା ଯାକ ଡାଇଗ୍ରାମର ସବୁ ସାଇଡ୍ ସେମ୍ ଅଛି। ଆର ଲେଫ୍ଟ ସାଇଡ୍ ଆର ଲେଫ୍ଟ ସାଇଡ୍ ସହ ସମାନ ହେଲା, ଆର ଆଙ୍ଗେଲଟି ଆ ଆଙ୍ଗେଲ ସହ ସମାନ ହେଲା, ଆର ବେସ୍ଟି ଆ ବେସ୍ ସହ ସମାନ ହେଲା। ତ ମୁଁ କହିପାରିବି ଏଇ ଦୁଇଟା ଟ୍ରାଙ୍ଗେଲ ବର୍ତ୍ତମାନ କଂଗ୍ରୁଏଣ୍ଟ ବା ସର୍ବସମ ହେବେ। ସୋ ଏଠି ଏ ପଏଣ୍ଟଟା କାହା ସହ କଂଗ୍ରୁଏଣ୍ଟ କରୁଛି ନା, ଏ ପଏଣ୍ଟଟା ଆପଣଙ୍କର ଆର୍ ସହ କରେସ୍ପଣ୍ଡ କରୁଛି। ସେମିତି ବିଟା ପି ସହ, ସେଇଟା କ୍ୟୁ ସହ। ତେଣୁ ଆପଣଙ୍କର 4 ନମ୍ବର ଅପସନଟି ଏ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହବ। ବର୍ତ୍ତମାନ ଆକୁ ଆପଣ ଏମିତି ବି ବୁଝିପାରନ୍ତି, ଯଦି ଏଇ ଡାଇଗ୍ରାମଟାକୁ ମୁଁ ନେଇ ଉପରକୁ ସିଫ୍ଟ କରୁଛି, ସୋ ଏଇଠି ଦେଖନ୍ତୁ ଦୁଇଟା ଡାଇଗ୍ରାମ ପରସ୍ପର ସହ ଏକ୍ଜାକ୍ଟଲି ମିଶିଯିବେ। ବୁଝା ପଡୁଛି? ସୋ ଏଠୁ ଏମିତି ବି କହିପାରିବି ଯେ ଏଇ ଦୁଇଟା ଟ୍ରାଙ୍ଗେଲ ଆମର ସର୍ବସମ ହେବେ। ବୁଝା ପଡିବ? ଚାଲନ୍ତୁ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଆପଣଙ୍କର ନା, in a quadrilateral ACBD, ACBD ଗୋଟେ ଆମକୁ କ୍ୱାଡ୍ରିଲେଟରାଲ ଦେଇଛି। ଆଉ କ'ଣ ଦେଇଛି ନା, AC is equal to AD। AC ହେଉଛି ଆପଣଙ୍କର ଏଇ ସାଇଡ୍ଟା, ଯିଏକି ଆପଣଙ୍କର ଏ ସାଇଡ୍ AD ସହ ସମାନ ଅଛି। ଆଉ କ'ଣ ଦେଇଛି ନା, AB bisects angle A। AB ହେଉଛି ଏ ରେଖାଟି, ଯିଏକି ଆପଣଙ୍କର କ'ଣ କରୁଛି? ଆଙ୍ଗେଲ ଏ କୁ ବାଇସେକ୍ଟ କରୁଛି। ତ ଆମେ ଆଗରୁ ବି ଜାଣିଛେ, ଯଦି ଗୋଟେ ରେଖାଟି ଗୋଟେ ଆଙ୍ଗେଲକୁ ବାଇସେକ୍ଟ କରୁଛି, ତା ଅର୍ଥ ହେଉଛି ଏଇ ଆଙ୍ଗେଲଟା ଯାହା ବି ଆସିବ, ଏଇ ଆଙ୍ଗେଲଟା ଆପଣଙ୍କର ସେମ୍ ଆସିବ। ତ କ'ଣ କହିଲି ନା, ଆଙ୍ଗେଲ CAB ଯାହା ବି ଆସିବ, ସିଏ ହିଁ ଆପଣଙ୍କର ଆଙ୍ଗେଲ DAB ସହ ସମାନ ହେବ। ବୁଝା ପଡୁଛି? କ'ଣ ପାଇଁ ନା, ଏବିଟା ତାକୁ ବାଇସେକ୍ଟ କରିଛି। ବୁଝା ପଡିବ? ସୋ ଏବେ ଦେଖନ୍ତୁ ଆମକୁ କ'ଣ କହିଛି ସିଏ ନା, show that triangle ABC is congruent to triangle ABD। So ABC କିଏ ନା ଏଇ ଉପର ବାଲା ଟ୍ରାଙ୍ଗେଲଟା, ABD କିଏ ନା ଏ ତଳ ବାଲା ଟ୍ରାଙ୍ଗେଲଟା। ସେ ଉପର ବାଲା ଟ୍ରାଙ୍ଗେଲଟା ଏ ତଳ ବାଲା ଟ୍ରାଙ୍ଗେଲ ସହ କଂଗ୍ରୁଏଣ୍ଟ କହିକି ଆମକୁ ଦେଖେଇବାର ଅଛି। ବୁଝା ପଡିବ? ସୋ ଏବେ ଆମେ ପଢିଛେ ଦୁଇଟା ଟ୍ରାଙ୍ଗେଲକୁ କଂଗ୍ରୁଏଣ୍ଟ ଦେଖେଇବା ପାଇଁ ଆମକୁ SAS condition ଦରକାର। ଦୁଇଟା ସାଇଡ୍ ଓ ତାଙ୍କ ଅନ୍ତର୍ଗତ କୋଣଟି ଅଲଗା ଏକ ତ୍ରିଭୁଜର ଦୁଇଟା ସାଇଡ୍ ଓ ତାଙ୍କ ଅନ୍ତର୍ଗତ କୋଣ ସହ ସମାନ ହେବାର ଅଛି। ତ ଚାଲନ୍ତୁ ଦେଖିବା କେମିତି ଏହାକୁ ପ୍ରୁଭ୍ କରିବା।
ପ୍ରଥମେ ଆମେ ABC triangle ନେବା, ତ ଯିଏକି ଆପଣଙ୍କର ଏଇଟା। ସେକେଣ୍ଡ ହେଉଛି ଆପଣଙ୍କର ABD, ଯିଏକି ଆପଣଙ୍କର ଏଇଟା। ଏଠି କ'ଣ ହେଲା ନା ଏସିଟା ଆପଣଙ୍କ ଏଡି ସହ ସମାନ। କେମିତି ନା ଏଇଟା ହେଉଛି ଆପଣଙ୍କର ଗିଭେନ୍ ଅଛି। ଆଉ କ'ଣ ଦେଇଛି ନା ଆଙ୍ଗେଲ CAB ଆପଣଙ୍କର ଆଙ୍ଗେଲ DAB ସହ ସମାନ। ଏବେ ହିଁ ମୁଁ ଲେଖିଥିଲି ଏଇ ଆଙ୍ଗେଲଟା ଆପଣଙ୍କର ଏଇ ଆଙ୍ଗେଲ ସହ ସମାନ। କାହିଁକି ନା ଏବିଟା ହେଉଛି ଆପଣଙ୍କର ଆଙ୍ଗେଲ ବାଇସେକ୍ଟର। ଆଉ କ'ଣ ଅଛି ନା ଏଇ ଏବିଟା ଦୁଇ ଜଣଙ୍କ ପାଖରେ କମନ ଅଛି, ଦୁଇଟା ଯାକ ଟ୍ରାଙ୍ଗେଲରେ ଇଏ ଆପଣଙ୍କର କମନ ଅଛି। ତ ମୁଁ କହିପାରିବି ଏବିଟା ଏଇ ଡାଇଗ୍ରାମରେ ବି ଅଛି, ଏଇ ଡାଇଗ୍ରାମରେ ବି ଅଛି। ତେଣୁ ଏବିଟା ଦୁଇ ଜଣ ଯାକ ପାଇଁ ସମାନ ଆସିଲା। ସୋ ଏବେ ଦେଖନ୍ତୁ, ଇଏ ହେଉଛି ଏସ୍, ଇଏ ହେଉଛି ଆଙ୍ଗେଲ, ଇଏ ହେଉଛି ଆନଦର ଏସ୍। ତ SAS, ଏଠି ବି ସେମିତି SAS, ବୁଝା ପଡ଼ିବ। ସୋ ମୁଁ କହିପାରିବି ଆପଣଙ୍କର ACB ADB triangle ସହ କଂଗ୍ରୁଏଣ୍ଟ, ୟା ଫିର ABC ABD ସହ କଂଗ୍ରୁଏଣ୍ଟ, ବୁଝା ପଡ଼ିବ। ସୋ ଏଇଠି ଆମେ SAS କଂଗ୍ରୁଏନ୍ସିକୁ ୟୁଜ୍ କରି ଥିଓରିଟିକାଲି ଦେଖେଇଲେ ଯେ ଦୁଇଟା ଟ୍ରାଙ୍ଗେଲ ଆମର କଂଗ୍ରୁଏଣ୍ଟ ଅଛନ୍ତି। କିନ୍ତୁ ଯଦି ମୁଁ ପ୍ରାକ୍ଟିକାଲି ଦେଖେଇବା ପାଇଁ ଚାହେଁ, ତ ଆକୁ କେମିତି ଦେଖେଇବି ନା ଦେଖନ୍ତୁ, ମୋ ପାଖରେ ABD ଅଛି। ଆକୁ ମୁଁ ଯଦି ଟିକେ ରୋଟେଟ୍ କରୁଛି, ସୋ ମୋର ଟ୍ରାଙ୍ଗେଲଟା କିଛି ଏ ଟାଇପ୍ର ବନିବ। ବର୍ତ୍ତମାନ ଯଦି ଏଇ ଟ୍ରାଙ୍ଗେଲଟାକୁ ନେଇ ମୁଁ ଉପରେ ରଖିବା ପାଇଁ ଚେଷ୍ଟା କରିବି, ସୋ ଇଏ କ'ଣ ହେବ ନା ଦେଖନ୍ତୁ, ଇଏ କମ୍ପ୍ଲିଟଲି ଏମ୍ବେଡେଡ୍ ହେଇଯାଉଛି। ସୋ ଜଣଙ୍କ ଉପରେ ଆଉ ଜଣେ ପରଫେକ୍ଟଲି ଫିଟ୍ ହେଇଯାଉଛି। ସୋ ମୁଁ କହିପାରିବି ଦୁଇଟା ଯାକ ଟ୍ରାଙ୍ଗେଲ ମୋର କଂଗ୍ରୁଏଣ୍ଟ ହେବେ, ବୁଝା ପଡ଼ିବ। ସୋ ଚାଲନ୍ତୁ ଦେଖିବା ଆଜିର କନସେପ୍ଟ, ଯାହାକି ଆପଣଙ୍କର ASA କଂଗ୍ରୁଏନ୍ସି, ଓଡ଼ିଆରେ କହିଲେ କୋ ବା କୋ ବା କୋଣ ବାହୁ କୋଣ ସର୍ବସମତା। ସୋ କୋ ବା କୋ ସର୍ବସମତା କ'ଣ କହୁଛି ନା ଦେଖନ୍ତୁ, two triangles are congruent if two angles and the included side of one triangle are equal to two angles and the included side of other triangle. ତାର ଅର୍ଥ କ'ଣ କହୁଛି ନା ଯେତେବେଳେ ଦୁଇଟି କୋଣ ଏବଂ ତାଙ୍କ ଅନ୍ତର୍ଗତ ବାହୁଟେ ଗୋଟିଏ ତ୍ରିଭୁଜର ଅଲଗା ଏକ ତ୍ରିଭୁଜର ଦୁଇଟି କୋଣ ଏବଂ ତାଙ୍କ ଅନ୍ତର୍ଗତ ବାହୁ ସହ ସମାନ ହୁଏ, ତେବେ ସେ ଦୁଇଟି ତ୍ରିଭୁଜକୁ ଆମେ ସର୍ବସମ କହିପାରିବା। ଯଦି ଆମେ ଏକ୍ଜାମ୍ପଲ ଥ୍ରୋରେ ବୁଝିବା ପାଇଁ ଚେଷ୍ଟା କରିବା, ତ ଦେଖନ୍ତୁ, ଏଇଠି ଯଦି ଆପଣଙ୍କର ଏଟା ପି ସହ ଇକ୍ୱାଲ ହେଇଛି, ସେମିତି ଯଦି ଏଙ୍ଗେଲ ସିଟା ଆପଣଙ୍କର ଏଙ୍ଗେଲ ଆର୍ ସହ ଇକ୍ୱାଲ ହେଇଛି, ସୋ ଏଇ ଦୁଇଟି କୋଣର ଅନ୍ତର୍ଗତ ବାହୁ କି ନା ଏଇଠି ହେଉଛି ଆପଣଙ୍କର ଏସି ଏବଂ ଏଇଠି ହେଉଛି ଆପଣଙ୍କର PR। Show ଯଦି ଏସିଟା ଆପଣଙ୍କର PR ସହ ବି ଇକ୍ୱାଲ ହେଲା, ତେବେ ଆମେ କହିପାରିବା ଦୁଇଟି ତ୍ରିଭୁଜ ପରସ୍ପର ସହ ସର୍ବସମ ହେବେ। ସୋ କ'ଣ କହିଲା ବୁଝିହେଲା? ଯଦି ଗୋଟିଏ ଟ୍ରାଙ୍ଗେଲର ଦୁଇଟା ଆଙ୍ଗେଲ ଅଲଗା ଏକ ଟ୍ରାଙ୍ଗେଲର ଦୁଇଟା ଆଙ୍ଗେଲ ସହ ଇକ୍ୱାଲ ହୁଏ ଏବଂ ତାଙ୍କ ଅନ୍ତର୍ଗତ ସାଇଡ୍ ଦୁଇଟା ଇକ୍ୱାଲ ହୁଏ, ତେବେ ସେ ଦୁଇଟି ତ୍ରିଭୁଜ ଆପଣଙ୍କ ସର୍ବସମ ବା କଂଗ୍ରୁଏଣ୍ଟ ହେବେ। ସୋ ଯାହାକି ଏଠି ଆପଣଙ୍କର ଲେଖା ହେଇଛି, ଆପଣ ଦେଖିପାରିବେ ଯେ ପ୍ରଥମେ ଆଙ୍ଗେଲ ଏଠି ଆଙ୍ଗେଲ ପି ସହ ଇକ୍ୱାଲ ହେଲା, ଆଙ୍ଗେଲ ସି ଟି ଆଙ୍ଗେଲ ଆର୍ ସହ ଇକ୍ୱାଲ ହେଲା, ତାଙ୍କ ଅନ୍ତର୍ଗତ ବା ଇନକ୍ଲୁଡେଡ୍ ସାଇଡ୍ ହେଉଛି ଏସି, ଯିଏକି PR ସହ ଇକ୍ୱାଲ ହେଲା। ସୋ ଆମେ କହିବା triangle ABC is congruent to triangle PQR, ବା ତ୍ରିଭୁଜ ABC ତ୍ରିଭୁଜ PQR ସହ ସର୍ବସମ। କିନ୍ତୁ ଆକୁ ଆମେ କେମିତି ପ୍ରୁଫ୍ କରିବା, ବୁଝା ପଡୁଛି? ସୋ ଆମକୁ ପ୍ରୁଫ୍ କରିବାର ଅଛି ଦୁଇଟା ତ୍ରିଭୁଜ ପରସ୍ପର ସହ ସର୍ବସମ। ଆମେ ଟିକେ ଆଗରୁ ଜାଣିଥିଲେ ଯେ ଦୁଇଟା ତ୍ରିଭୁଜକୁ ଯଦି ଆମେ ସର୍ବସମ ଦେଖେଇବାର ଅଛି, ତେବେ ଆମକୁ SAS କଂଗ୍ରୁଏନ୍ସି ଦେଖେଇବାର ଅଛି। ସୋ ଚାଲନ୍ତୁ ଏଇ କ୍ୱେଶ୍ଚିନ୍କୁ ଆମେ କେମିତି ପ୍ରୁଫ୍ କରିବା ଦେଖିବା। ସୋ ଦେଖନ୍ତୁ, ଏଇଠି ଆମକୁ ଦେଖେଇବାର ଅଛି ତ୍ରିଭୁଜ ABCଟା ତ୍ରିଭୁଜ PQR ସହ ସର୍ବସମ କହିକି। କିନ୍ତୁ ଆମ ପାଖରେ କଣ୍ଡିସନ କ'ଣ ଅଛି? ଏ ଏଙ୍ଗେଲଟା ଆପଣଙ୍କର ପି ସହ ସମାନ ଅଛି ଏବଂ ଆପଣଙ୍କର ଏସି ସାଇଡ୍ଟା ଆପଣଙ୍କର PR ସହ ସମାନ ଅଛି ଏବଂ ଏଇ ପୁରା ଏଙ୍ଗେଲଟା ସିଟା ଆପଣଙ୍କର ଏଇ ପୁରା ଆର୍ ସହ ସମାନ ଅଛି। ତ ଯଦି ମୁଁ କହିପାରି ଯେ ଏବିଟା ଯଦି ଆପଣଙ୍କର PQ ସହ ସମାନ ହେଇଯାଏ, କ'ଣ କହୁଛି ନା ଯଦି ଏବିଟା PQ ସହ ସମାନ ହେଇଯାଏ, ତେବେ SAS ବା କୋ ବା ସର୍ବସମ ଅନୁସାରେ ଦୁଇଟି ତ୍ରିଭୁଜ ପରସ୍ପରର ସର୍ବସମ ହେଇଯିବେ। କିନ୍ତୁ ଏବିଟା ସବୁବେଳେ ସମାନ ହବ କହି ମାନେ ନାହିଁ। ତ ଏବିଟା ଏଠି କ'ଣ ହେଇପାରେ? ଏଇଦର PQ ସହ ସମାନ ହେଇପାରେ, ଯଦି ନାହିଁ PQ ଠୁ ବଡ଼ ହେଇପାରେ, ଯଦି ନାହିଁ PQ ଠୁ ସାନ ହେଇପାରେ। ତ ଯଦି ଏବିଟା ଆପଣଙ୍କର PQ ସହ ସମାନ ହେଉଛି, ତେବେ ଦୁଇଟା ତ୍ରିଭୁଜ ପରସ୍ପରର କଂଗ୍ରୁଏଣ୍ଟ ବା ସର୍ବସମ ହେଇଯିବେ। ଏଇଟା ଆପଣଙ୍କୁ କ୍ଲିୟର ହବ। ଦେଖନ୍ତୁ, ଯଦି ଏବିଟା ଆପଣଙ୍କର PQ ଠୁ ବଡ଼ ହୁଏ, ତ ଏବି ଯଦି ଆପଣଙ୍କର PQ ଠୁ ବଡ଼ ହୁଏ, ମୁଁ କ'ଣ କରୁଛି, ଏବି ଉପରେ ଗୋଟେ ଏମିତି ପଏଣ୍ଟଟେ ନେଉଛି ଯାହାଦ୍ୱାରା କି AN ଆପଣଙ୍କର PQ ସହ ସମାନ ହେବ। ବୁଝା ପଡୁଛି? ଏବେ ଦେଖନ୍ତୁ କ'ଣ ହବ ନା ଏଇ AN ଟା ଆପଣଙ୍କର PQ ସହ ସମାନ ହବ, ଏଙ୍ଗେଲ ଏଟା ଆପଣଙ୍କର ଏଙ୍ଗେଲ ପି ସହ ସମାନ ହେବ, ଏସିଟା ଆପଣଙ୍କର ପି ଆର୍ ସହ ସମାନ ହେବ। ତ ମୁଁ କହିପାରିବି ଟ୍ରାଙ୍ଗେଲ ANC, ଏଇ ଉପର ବାଲା ସେକ୍ସନଟି ଆପଣଙ୍କର ଟ୍ରାଙ୍ଗେଲ PQR ସହ ସର୍ବସମ ହେବ। କହିହେବ ଠିକ। ତ ଆମେ ପଢ଼ିଥିଲେ corresponding parts of a congruent triangles are equal. ଯଦି ଏ ଦୁଇଟା ଟ୍ରାଙ୍ଗେଲ ପରସ୍ପର ସହ କଂଗ୍ରୁଏଣ୍ଟ ହେଲା, ତ ମୁଁ କହିପାରିବି ଏଇଠି ଯେଉଁ ବି ଏଙ୍ଗେଲ କ୍ରିଏଟ୍ ହେଲା, ଏଇ ଏଙ୍ଗେଲଟା ଆ ସହ ବି ଇକ୍ୱାଲ ହେବ, ଯେ ଏଙ୍ଗେଲ NCA ଟା ଆପଣଙ୍କର ଏଙ୍ଗେଲ QRP ସହ ଇକ୍ୱାଲ ହେବା କଥା, ହଁ କି ନାହିଁ? କିନ୍ତୁ ଆମେ ଜାଣିଛେ କ'ଣ ନା ACB ଟା ଆପଣଙ୍କର PRQ ସହ ଇକ୍ୱାଲ। ସୋ PRQ ସହ କିଏ ଇକ୍ୱାଲ? ACB means ଏ ପୁରା ସେକ୍ସନଟା ଆପଣଙ୍କର ୟା ସହ ଇକ୍ୱାଲ। କିନ୍ତୁ ଏବେ ଦେଉଛି କ'ଣ ନା ଏଇଠୁ ଏତିକି ବି ଆ ସହିତ ଇକ୍ୱାଲ। ଏମିତି କେବେ ହବ କି ନା? ତ ଏଇଠି କ'ଣ ହବାର ଅଛି ବା ଏଇ ଦୁଇଟା ଯାକ ଏଙ୍ଗେଲ ଯଦି ଗୋଟେ ହବାର ଅଛି, ତ କ'ଣ କରିବାର ଅଛି? ଏ ଏନ୍ ଯିଏ, ଏ ବି ବି ସିଏ ହେଇଥିବାର ଅଛି। ତାର ଅର୍ଥ AN ଯେ ଏ ବିଟା ବି ସିଏ ହେଇଥିବାର ଅଛି। ଯଦି AN is equal to AB ହୁଏ, ତେବେ ଯାଇ ACN ଯାହା ବି ଏଙ୍ଗେଲ, ସେ ହିଁ ଆପଣଙ୍କର ACB angle ସହ ସର୍ବସମ ହବ। ସୋ ଏଠି କ'ଣ କହିଲା ଆପଣଙ୍କୁ ନା ପ୍ରଥମ କଣ୍ଡିସନ କହୁଛି CPCT ହିସାବରେ ମୁଁ କହିପାରିବି ଏଙ୍ଗେଲ NCA angle QRP ସହ ସମାନ ହେବ। NCA means କୋଉଟା? ଏ ଉପର ବାଲା ଏଙ୍ଗେଲ ଯୋଉ ଏଇ ଅଧା, ତ ଏତିକି ଆପଣଙ୍କର ଆ ସହ ସମାନ ହେବ। କିନ୍ତୁ ଗିଭେନ୍ ଅଛି ଏ ପୁରାଟା ଆ ସହ ସମାନ। ତ ଏଇଠି ଆମ ପାଖରେ କଣ୍ଟ୍ରାଡିକ୍ସନ ଆସିଲା। ପ୍ରଥମ କହୁଛି ଅଧାଟା ଆ ସହ ସମାନ, ସେକେଣ୍ଡରେ କହୁଛି ଏ ପୁରାଟା ଆ ସହ ସମାନ। ସୋ ଏଇଠି କ'ଣ ହେବ? ଏ ଦୁଇଟା ଯାକ କଣ୍ଡିସନ କେବେ ବି ସାଟିସ୍ଫାଏ କରିବ କି ନା? ତ କେତେବେଳେ ସାଟିସ୍ଫାଏ କରିବ ନା ଯଦି ଏ ଏନ୍ ଓ ବି ପଏଣ୍ଟ ଦୁଇଟା ଯାକ ଗୋଟେ ହୁଏ, ଯଦି NC ଏବଂ BC ଗୋଟେ ହୁଏ, ତେବେ ଯାଇ ମୁଁ କହିପାରିବି ଯେ ACN ଟା ACB ସହ ସମାନ ହେବ। ବୁଝା ପଡ଼ିବ? ସୋ ଏଇଠୁ ଆମେ କହିପାରିବା ଯେ ଏନ୍ ଓ ବି ଦୁଇଟା ଯାକ ଗୋଟିଏ point, N and B are the same points. ବୁଝା ପଡ଼ିବ? ସେମିତି ଯଦି ଆମ ପାଖରେ କେସ୍ 3 କଥା କହିବା, ତ ଯଦି ଏବିଟା ଆପଣଙ୍କର PQ ଠୁ ସାନ ହୁଏ, କ'ଣ କହୁଛି ନା ଏ ଏବିଟା ଯଦି ଆପଣଙ୍କର PQ ଠୁ ସାନ ହୁଏ, ତେବେ କ'ଣ କରିବ ନା ତେବେ PQ ଉପରେ ଗୋଟେ ଏମିତି ପଏଣ୍ଟଟି ନେବା ଯାହାଦ୍ୱାରା କି ମନେକର ଏ ପଏଣ୍ଟକୁ ମୁଁ ଏମ୍ କହିକି ନାଁ ଦେଲି। ସୋ କ'ଣ କରିବା ନା PQ ଉପରେ ଗୋଟେ ପଏଣ୍ଟଟି ନେଲି ଏମ୍, ସୋ that କ'ଣ ହେବ ନା AB ଯେତିକି ବି ଅଛି ସିଏ ଆପଣଙ୍କର PM ସହ ଇକ୍ୱାଲ୍ ହେବ। ତାପରେ ଏଇଟାକୁ ଏଇଠି ଜଏଣ୍ଟ କରିବି। ଜଏଣ୍ଟ କଲେ ମୋତେ ମିଳିବ ଯେ ଏଇ ଉପର ବାଲା ଟ୍ରାଙ୍ଗେଲଟି ଆ ସହ ଇକ୍ୱାଲ୍ ଅଛି ପୁରା ଟ୍ରାଙ୍ଗେଲ ସହ। ସୋ କ'ଣ ହେବ ନା ଏଠି ଯାହା ବି ଏଙ୍ଗେଲ କ୍ରିଏଟ୍ ହେଲା ସେ ଆ ସହ ଇକ୍ୱାଲ୍ ହେବ। କିନ୍ତୁ ଆମେ ଜାଣିଛେ କ'ଣ ନା ଏଠି ଯାହା ବି ଏଙ୍ଗେଲ କ୍ରିଏଟ୍ ହେଇଛି ସେ ଏଇ ପୁରା ଏଙ୍ଗେଲ ସହ ସମାନ ଅଛି। ତାର ଅର୍ଥ ଏଠି ଗୋଟେ ଆମ ପାଖରେ କଣ୍ଟ୍ରାଡିକ୍ସନ ଆସିଲା। ସୋ ଏଇ କଣ୍ଟ୍ରାଡିକ୍ସନ କେତେବେଳେ ଦୂର ହେବ ନା ଯେତେବେଳେ ଆପଣଙ୍କର ଏମ୍ ଓ କ୍ୟୁ ଦୁଇଟା ଯାକ ଗୋଟେ ପଏଣ୍ଟ ହେଇଥିବେ ଏବଂ MR ଯାହା ସିଏ ହିଁ ଆପଣଙ୍କର QR ହେଇଥିବ। ତାର ଅର୍ଥ ଏମ୍ ଓ କ୍ୟୁ ଦୁଇଟା ଯାକ ଗୋଟିଏ ପଏଣ୍ଟ ଏବଂ PMR ଯାହା PQR ବି ତାହା ହେବ। ସୋ ଏଇଭଳି ଭାବେ ଆମେ ତିନିଟା କେସ୍ ନେଇ ଏଇ ଥିଓରମକୁ ପ୍ରମାଣ କରିପାରିବା। ଭାବୁଛି ଏଇଟା ଆପଣଙ୍କର କ୍ଲିୟର ହେଇଥିବ। ଚାଲନ୍ତୁ ASA କୁ ବେସ୍ କରି ଗୋଟିଏ ପ୍ରୋବ୍ଲେମଟି କରିବା। ସୋ ଆମ ପାଖରେ କ୍ୱେଶ୍ଚିନ୍ ଅଛି କ'ଣ ନା AD and BC are equal perpendicular to a line segment AB. So AD and BC, AD କିଏ ନା ଇଏ ହେଉଛି ଆପଣଙ୍କର AD. So AD and BC, ଇଏ ହେଉଛି ଆପଣଙ୍କର BC। ଦୁଇ ଜଣ ଯାକ କ'ଣ କହିଛି ନା ଇକ୍ୱାଲ, ଇକ୍ୱାଲ କହିଛି, ତେଣୁ ମୁଁ ଦୁଇ ଜଣ ଯାକ ଗୋଟେ ଗୋଟେ ଗାର ଦେଇଦେଇଛି। ଆଉ କ'ଣ ଦେଇଛି ନା ପରପେଣ୍ଡିକୁଲାର। ପରପେଣ୍ଡିକୁଲାର କାହାକୁ ନା to a line segment AB. So ଏଇ AB କୁ ଇଏ ଆପଣଙ୍କର ପରପେଣ୍ଡିକୁଲାର ହୋଇ ରହିଲା, ଇଏ ବି ଆପଣଙ୍କର ସେମିତି ପରପେଣ୍ଡିକୁଲାର ହୋଇ ରହିଛି। ବୁଝା ପଡ଼ିବ? ଏବେ ସେ କ'ଣ କହିଛି? Show that CD bisects AB. ତ ସିଡିଟା ଆପଣଙ୍କର AB କୁ ବାଇସେକ୍ଟ କରୁଛି। ବାଇସେକ୍ଟର ଅର୍ଥ ଇକ୍ୱାଲି ହାଫ୍। ତାର ଅର୍ଥ ଏଇଠି ମୋତେ ଦେଖେଇବାର ଅଛି ଏଇ OB ଯେତିକି ଅଛି ଏ OA ବି ସେତିକି ହିଁ ଅଛି କହିକି ଦେଖେଇବାର ଅଛି। ବୁଝା ପଡ଼ିବ? ସୋ ଏଇଠି ମୁଁ କ'ଣ କରିବି? ଦୁଇଟା ଟ୍ରାଙ୍ଗେଲକୁ କଂଗ୍ରୁଏଣ୍ଟ ଦେଖେଇବି, ତାପରେ CPCT use କରି OB is equal to OA ଦେଖେଇବା ପାଇଁ ଚେଷ୍ଟା କରିବି। ସୋ ଏଇଠି ଦେଖନ୍ତୁ ମୋ ପାଖରେ କ'ଣ ଦେଇଛି ନା ଗୋଟିଏ ସାଇଡ୍ ଏ ଟ୍ରାଙ୍ଗେଲର ଗୋଟେ ସାଇଡ୍ ସହ ଇକ୍ୱାଲ, ଗୋଟିଏ ଏଙ୍ଗେଲ ଆଉ ଗୋଟେ ଏଙ୍ଗେଲ ସହ ଇକ୍ୱାଲ। ତ ଯଦି ମୁଁ ଏଇଠି ଆଉ ଗୋଟେ ସାଇଡ୍ଟି ଆଉ ଗୋଟେ ସାଇଡ୍ ସହ ଇକ୍ୱାଲ ବୋଲି ଦେଖେଇ ପାରିବି, ତ SAS use କରିପାରିବି। ସେମିତି ଯଦି ଆଉ ଗୋଟେ ଏଙ୍ଗେଲଟି ମୋର ଗୋଟେ ଏଙ୍ଗେଲ ସହ ଇକ୍ୱାଲ ବୋଲି ଦେଖେଇ ପାରିବି, ASA use କରି ମୁଁ କହିପାରିବି ଦୁଇଟା ଟ୍ରାଙ୍ଗେଲ କଂଗ୍ରୁଏଣ୍ଟ। ତ ଦେଖନ୍ତୁ ମୁଁ ଏଠି କହିପାରିବି ଏଙ୍ଗେଲ BOC ଯାହା ଅଛି ସେ ହିଁ ଆପଣଙ୍କର ଏଙ୍ଗେଲ AOD ସହ ସମାନ ହେବ। କ'ଣ ପାଇଁ ନା ଭର୍ଟିକାଲି ଅପୋଜିଟ୍ ଏଙ୍ଗେଲ। ସେ କ'ଣ କହିଲି? ଏଙ୍ଗେଲ BOC ଆପଣଙ୍କର ଏଙ୍ଗେଲ AOD ସହ ସମାନ ହେବ। ତ କ'ଣ ପାଇଁ ନା ଇଏ ହେଉଛି ଆପଣଙ୍କର ଭର୍ଟିକାଲି ଅପୋଜିଟ୍ ଏଙ୍ଗେଲ। ସୋ ଦେଖନ୍ତୁ ଯଦି ଏଇ ଏଙ୍ଗେଲଟା ଆ ସହ ଇକ୍ୱାଲ, ଯଦି ଏ ଏଙ୍ଗେଲଟା ଆ ସହ ଇକ୍ୱାଲ, ତ ମୁଁ କହିପାରିବି ଯେ ଯାହା ବି ରେଷ୍ଟ ଅଫ୍ the angle ରହିବ, ସିଏ ବି ଆପଣଙ୍କର ସମାନ ହେବ। କ'ଣ ପାଇଁ ସମାନ ହେବ ନା ତ୍ରିଭୁଜର ତିନି କୋଣର ପରିମାଣ 180। ଯଦି ଦୁଇଟା କୋଣ ପରସ୍ପର ସହ ସମାନ ହେଇଯାଉଛନ୍ତି, ତେବେ ତିନି ନମ୍ବର କୋଣ ବି ଅଟୋମେଟିକଲି ସେମ୍ ହେଇଯିବ। ଏବେ ଦେଖନ୍ତୁ, ଆମ ପାଖରେ ରହିଲା କ'ଣ? ASA, ବା ଆକୁ ଅଲଗା ଭାଷାରେ AAS ମଧ୍ୟ କୁହାଯାଏ। ସୋ ଇଏ ଯଦି ଏଙ୍ଗେଲ, ଇଏ ଅଲଗା ଗୋଟେ ଏଙ୍ଗେଲ, ଇଏ ହେଉଛି ଆପଣଙ୍କର ସାଇଡ୍। ସେମିତି ଇଏ ଗୋଟେ ଏଙ୍ଗେଲ, ଇଏ ଗୋଟେ ଏଙ୍ଗେଲ, ଇଏ ହେଉଛି ଆପଣଙ୍କର ସାଇଡ୍। ୟା ଫିର୍ ଆପଣ ଏମିତି ବି ଦେଖିପାରନ୍ତି, angle side angle, angle side angle. So ବର୍ତ୍ତମାନ ଏଇ ତ୍ରିଭୁଜଟି ମୋର ଏଇ ତ୍ରିଭୁଜ ସହ କଂଗ୍ରୁଏଣ୍ଟ ହେଇଯିବ। ଯଦି କଂଗ୍ରୁଏଣ୍ଟ ହେଲା ତ କ'ଣ ହେବ ନା ତାର କରେସ୍ପଣ୍ଡିଂ ପାର୍ଟସ ବି ସମାନ ହେବ। ତ କରେସ୍ପଣ୍ଡିଂ ପାର୍ଟ କି ନା ଏଇଠି ହେଉଛି OB, ଏଇଠି କରେସ୍ପଣ୍ଡିଂ ପାର୍ଟ କି ଇଏ ହେଉଛି OA। Show OB ଆପଣଙ୍କର କାହା ସହ ଇକ୍ୱାଲ ହେଲା? OA ସାଙ୍ଗରେ। ଯଦି OB OA ସାଙ୍ଗେ ସମାନ ଅଛି, ତାର ଅର୍ଥ କ'ଣ ନା ଓ ହେଉଛି ଆପଣଙ୍କର ମିଡ୍ ପଏଣ୍ଟ। ଓଟା ଯଦି ମିଡ୍ ପଏଣ୍ଟ ହେଲା, ତ ଓଟା କିଏ କ୍ରିଏଟ୍ କରୁଛି? CD। ତା ଅର୍ଥ CDଟା ଆପଣଙ୍କର ABକୁ ଦୁଇଟା ଇକ୍ୱାଲି ପାର୍ଟରେ ଡିଭାଇଡ୍ କରୁଛି। Is that clear? Thank you. ଆଜି ପାଇଁ ଏତିକି।